ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS ବା NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ମାନସିକ ଦକ୍ଷତା ବା ମେଣ୍ଟାଲ ଏବିଲିଟି ଟେଷ୍ଟର ଆଜି ଆମେ I number ପହଞ୍ଚିଛେ, ହେଲା। ତାର ନାଁ ରହିଛି କ'ଣ? ବର୍ଗକ୍ଷେତ୍ର ପୂରଣ, ହେଲା, କମ୍ପ୍ଲିଟ ଅଫ the square. ତାହେଲେ ବର୍ଗ କ୍ଷେତ୍ର ଦେଇଥିବ, ତାକୁ ଆମେ ପୂରଣ କରିବା, ହେଲା। ଆସ ଦେଖ କଣ ଦେଇଛି ପିଲାମାନେ, ଭଲସେ ଲକ୍ଷ୍ୟ କରିବ। ଦେଖ, ଏପଟେ ଗୋଟେ କଣ ସମସ୍ୟା ଚିତ୍ର ଦେଇଛି, ଏଟା ଉତ୍ତର ଚିତ୍ରାବଳୀ ଦେଇଛି, ହେଲା। ତାହେଲେ ଏଇ ସମସ୍ୟା ଚିତ୍ରର, ହେଲା, ଏ ଯୋଉ ଖଣ୍ଡିଆ ଅଂଶ ରହିଛି, ତାକୁ ପୂରଣ କଲେ ଯେମିତି ବର୍ଗ ଚିତ୍ର ହେଇପାରୁଥିବ, ହେଲା, ସେ ଖଣ୍ଡିଆ ସବୁ ଏପଟ ଦେଇଛି। ଓକେ, ବାସ୍। ଆଗେ ଦେଖ ପିଲାମାନେ, ଆମେ ଯଦି ଏଇ ବର୍ଗ ଚିତ୍ର ପୂରଣ କରିବା କେମିତି ଆସିବ ଦେଖ ନା, ଏଇଟା ଏଇ ଟାଇପରେ ଆସିବ ନାହିଁ, ଟିକେ ସିଧା ହେଲାନି। ଏଇଟା କଣ ଏମିତି କଣ ଆସିବ? ଏମିତି ଏମିତି ଆସିବ, ଏମିତି ଆସିବ ନାହିଁ, ଏମିତି ଆସିବ। ଏଟା ପୁରା ଭିଡ ଯିବ ଏଇଟା ନାହିଁ, ଏଇ ଟାଇପର ଆଇବ ନାହିଁ। ଦେଖ ନା, ଏଇ ଟାଇପର ଚିତ୍ର କୋଉଠି ଅଛି ଦେଖ ନା, ଦେଖ ନା, ଏଟା ଆଉ ଟିକେ ପୁରା ଏଟା ଏଇଭଳିଆ ଆଇବ, ହେଲା। ଏଟା ପୁରା ଏମିତି ସିଧା ଆଇବ, ପୁରା ଏଟା ଏମିତି ଛୁଇଁକି ଯିବ ଏମିତି, ହେଲା। ଦେଖ ନା, ଏଟା କୋଉଠି ଅଛି ରେ ପିଲାମାନେ? କୋଉଠି ଅଛି ଦେଖ ନା, କୋଉଠି ଅଛି ରେ ପିଲାମାନେ? ଦେଖ, ଏଟା ତମ 4 ନମ୍ବର ଅଛି। ଦେଖ, ଏଇ ଦେଖ, ଏଇ 4 ନମ୍ବରରେ ଅଛି, ସେଇଭଳିଆ ଅଛି ନା ନାଇଁ? ହେଲା। ଆଚ୍ଛା, ତାପରେ ଦେଖିବା 3 ନମ୍ବର। ଦେଖ, 3 ନମ୍ବର ଦେଲା ଏଇଟା ନାଇଁ, ତାକୁ ଯଦି ଆମେ ବର୍ଗଚିତ୍ରରେ ପୂରଣ କରିବା ତାହେଲେ କେମିତି ଆସିବ? ନାଇଁ, ଏଇ ଟାଇପରେ ଆସିବ ନାଇଁ, ଏଟାକୁ ଏମିତି ସିଧା ଯିବ, ଏଟା ଏମିତି ଆସିବ ନାଇଁ, ଏମିତି ଆସିବ, ପୁରା ଏମିତି ଆସିବ, ହେଇଗଲା। ତାହେଲେ ଏଇ ଟାଇପରେ ଆସିବ ନାଇଁ। ତାହେଲେ ଏଇଟା ଗୋଟେ କୋଉଠି ଅଛି ପିଲାମାନେ? ଦେଖ ନା ପିଲାମାନେ, କୋଉଠି ଅଛି ରେ? ଏ ପ୍ରଥମରେ ଦେଖ ଅଛି, ପ୍ରଥମରେ ଅଛି, ଅଛି ନା ନାଇଁ? ବାସ୍। ତାପରେ ଦେଖ ପ୍ରଶ୍ନ ନମ୍ବର 3, ହେଲା। ପ୍ରଶ୍ନ ନମ୍ବର 3 କଣ କହିଛି ଦେଖ ପିଲାମାନେ। ନା, ପ୍ରଶ୍ନ ନମ୍ବର 3 ଦେଲା, ଦେଖ, ଏଇଟାକ ପୁରା ଏମିତି ଆଇଲା ନାଇଁ, ପୁରାଟା ଏମିତି ଆଇଲା। ଓକେ, ଦେଖ ଏଇଭଳିଆ କୋଉଠି ଚିତ୍ର ଅଛି? କୋଉଠି ଚିତ୍ର ଅଛି ଦେଖ ନା, ମୁଁ ରେଡ ଗାର ଯେତିକି ପକେଇନି, ହେଲା, କୋଉଠି ଅଛି ରେ ପିଲାମାନେ? ଏଇଟା ଏମିତି ହେଇକି ଏମିତି ନାଇଁ, ରେଡ ଗାର ଯୋଉ ଅଂଶ ପକେଇନି, ଏମିତି ହେଇକି ଏମିତି ଏମିତି ଏମିତି, ଏଇଟା କୋଉଠି ଅଛି ଦେଖ ନା। ନା, ଏଇଟା ହଉଛି 1 ନମ୍ବରରେ ଅଛି, ହେଲା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ଦେଖ, 4 ନମ୍ବର ଦେଇଛି ୟା ନାଇଁ, 4 ନମ୍ବର ଚିତ୍ରକୁ ଯଦି ଆମେ ଏମିତି ପୂରଣ କରିବା କଣ ହବ? ଦେଖ, ଏଇ ହବ ନା ନାଇଁ? ତାହେଲେ ଏଇ ଟାଇପରେ ଆସିବ ନାଇଁ? ଦେଖ ନା, ଏଇଭଳିଆ ଚିତ୍ର କୋଉଠି ଅଛି ରେ ପିଲାମାନେ? ଏଇଟା ଆକ୍ଚୁଆଲି ଟିକେ ଆଉ ଟିକେ ଇଏ ହବ। ଏଟାକ ଏମିତି ଆସିବ, ଆଉ ଏଇଟା ଆଉ ଟିକେ ଏମିତି ବଢିକି, ହେଲା, ଏଇଟା ଆଉ ଟିକେ ଏମିତି ବଢିକି ଏମିତି ଆସିବ, ଏଇ ଟାଇପର ଆଇବ। ଆଚ୍ଛା, ଦେଖ ନା, ଏଇ ଟାଇପର କୋଉଠି ଅଛି ନା, 2 ନମ୍ବରରେ ଦେଖ ଅଛି, ଦେଖାଯାଉଛି ଚିତ୍ରଟା। ବାସ୍। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ହେଲା। ଆଚ୍ଛା, 5 ନମ୍ବର ଯଦି ପୂରଣ କରିବା ସେମିତି କଣ ହବ ନା, ଏମିତି ଯିବଟା ନାଇଁ, ଭିଡ଼ିକି ନାଇଁ, ଏଟାକ ଏମିତି ଆସିବ, ଦେଖିବା ଏମିତି ଭିଡ଼ିକି ଯିବ, ଭିଡ଼ିଲାନି ଟିକେ ନାଇଁ, ଏମିତି ଆସିଲା, ଏମିତି ଆସିକି ପୁରା ଏଇଠି ଭିଡ଼ିକି ଯିବ। ଭିଡୁ ନାହିଁ ନାଇଁ, ରୁହ ଟିକେ ପିଲାମାନେ, ଏଇଟା ହେଲା, ଏଟା ଏମିତି ଆସିବ, ଏଇଟା ଭିଡ଼ିବ, ହେଲା, ତାପରେ ଏଇଟା ଏମିତି ଆସିକି ଏମିତି ଆସିବ। ଦେଖ ନା, ଏଇଟା କୋଉଠି ଅଛି ପିଲାମାନେ? ଚିତ୍ରଟା କେତେ ନମ୍ବର ଚିତ୍ର ଅଛି ଦେଖ ପିଲାମାନେ, ଏଇଟା ତମର 3 ନମ୍ବର ଭଳିଆ ଦେଖାଯାଉଛି, ଦେଖାଯାଉଛି ନା ନାଇଁ? ବାସ୍। ତାପରେ ଦେଖ ପ୍ରଶ୍ନ ନମ୍ବର 6, ହେଲା। ଦେଖ, ପ୍ରଶ୍ନ ନମ୍ବର 6 ଦେଲା, ଦେଖ ଏଇଟା, ଆକୁ ଯଦି ଆମେ ବର୍ଗଚିତ୍ର ପୂରଣ କରିବା କେମିତି ଆସିବ? ଏମିତି ଆଇବ, ଏମିତି ଆସିବ, ଆସିବ ନାହିଁ? ଦେଖ ତାହେଲେ ଏଇ ଚିତ୍ରଟା କୋଉଠି ଅଛି? ଦେଖ, ଏଇ ରେଡ ଗାର ଯୋଉ ପକଉଛି ଏଟା ଏମିତି ହେଇକି ଏମିତି ହେଇକି ଏମିତି, ଏଟା କୋଉଠି ଅଛି ଦେଖ ନା, ଚିତ୍ରରେ କୋଉଠି ଅଛି ନା, 1 ନମ୍ବରରେ ଅଛି ନାଇଁ? ବାସ୍। ତାପରେ ଦେଖିବା 7 ନମ୍ବର। 7 ନମ୍ବର ପିଲାମାନେ କଣ କହିଛି? ଏଇ ଅଙ୍କ ଏଇଟା ପିଲାମାନେ ମାନସିକ ଦକ୍ଷତା ପୁରା ସାଦା ଗା, ଖାଲି ଆଖି ଦେଖିବ ମାନେ ଫଟାଫଟ ହେଇଯିବ, ହେଲା। ଦେଖ କଣ ହବ ନା, ଏମିତି ଆସିବ ନାହିଁ, ଏମିତି ବର୍ଗଚିତ୍ର ଆସିବ। ତାହେଲେ ଦେଖ ନା, ତାହେଲେ ଏଇଭଳିଆ ଚିତ୍ରଟା କୋଉଠି ଅଛି ଦେଖ ନା, ଏଇଟା କେଉଁଠି ଅଛି କେଠି ଦେଖ ନା ଏଠି। ନା, ଏଟା ତମର 2 ନମ୍ବରରେ ରହୁଛି, ନାଇଁ? ବାସ୍, ତାପରେ ଦେଖ 8 ନମ୍ବର। ବାସ୍, 8 ନମ୍ବର ଖାଲି ଏଇଟାକୁ ଟାଣି ଦିଅ, ଏଇଠି ହେଇଗଲା, ନାଇଁ? ଏଟା ଟାଣିଦେଲେ ଏଟା ଏମିତି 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 ଅଛି, ନାଇଁ? ଏଟା କୋଉଠି ଅଛି ଦେଖ ପିଲାମାନେ, କେତେ ନମ୍ବରରେ ଅଛି? ନା ତମର ଏଟା କେତେ ନମ୍ବରରେ ହେଉଛି ରେ? ଏଟା 3 ନମ୍ବର ଦେଖ ହେଉଛି ନାଇଁ? ହଁ, ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ହେଲା ପିଲାମାନେ, ଭଲସେ ଲକ୍ଷ୍ୟ କରିବ, ଏକା ଭଳିଆ ଦେଖା ହଉଛି କିନ୍ତୁ ସବୁ ଏକା ଭଳିଆ ନୁହେଁ, ହେଲା? ଆଚ୍ଛା, ତାପରେ ଦେଖିବା ଯଦି ଦେଖ, ଯଦି ଆମେ ଏଇଟାକୁ ଏମିତି ଟାଣିବା, ଏମିତି ଟାଣିଦେଲେ, ଏମିତି ଟାଣିଦେଲେ, ତାପରେ ଏଟା ଏମିତି ଟାଣିଦେଲେ, ହେଇଗଲା ନାଇଁ? ବାସ୍, ଦେଖ ନା ଏଇଟା କୋଉଠି ଅଛି ପିଲାମାନେ? ନା ଏଇଟା ତୁମର 1 ନମ୍ବରରେ ଦେଖ ଦେଖାଯାଉଛି ନାଇଁ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି। ଦେଖ, ଏଟାକୁ ଏମିତି ଟାଣିଦେଇ ଏଟା ବଢେଇ ଦେଲେ ଏଠି, ନାଇଁ? ଦେଖ ନା, ଏଇଭଳିଆ ଚିତ୍ର କୋଉଠି ଅଛି ପିଲାମାନେ? କୋଉଠି ଅଛି ରେ? ଏଟା ପୁରା 1 ନମ୍ବରଟା ଦେଖ ଅଛି ନା ନାଇଁ? ବାସ୍, ହେଲା। ଆଚ୍ଛା, ତମେ ଟିକେ ଏଟାକ ଏଇଟାକ ଏମିତି ହବ ଛୁଆ, ଏଟାକ ଏମିତି ଆସିବ, ଦେଖି ଏଟା ଏମିତି ଆସିକି ଏମିତି ଆସିବ, ବାସ୍, ଏଇଟା ହବ ଏମିତି, ହେଲା? ବାସ୍, ଏଟା ହବ 1 ନମ୍ବର। ଓକେ, ବାସ୍, ତାପରେ ଦେଖିବା 11 ନମ୍ବର। 11 ନମ୍ବର ଦେଖ ପିଲାମାନେ, ଯଦି ୟାକୁ ଆମେ ଏମିତି ବଢେଇ ଦେବା, ଏଇଟା ଏମିତି ବଢେଇ ଦେଲେ, ହେଲା, ତାପରେ ଆକୁ ଏଟା ଏମିତି ଟାଣିଦେଲେ, ନାଇଁ? ତାହେଲେ ଏଟା କୋଉଠି ରହିଲା ରେ ପିଲାମାନେ? ଦେଖ ନା, କେ ଚିତ୍ର ହଉ ଦେଖ ନା ପିଲାମାନେ, ଏଟା ତମର ଟିକେ 4 ନମ୍ବର ଦେଖ, 4 ନମ୍ବର ଭଳିଆ ହେଇଯାଉଛି, ନାଇଁ? 4 ନମ୍ବର ହଉନି? ବାସ୍, ବୁଝୁଛୁ ନାଇଁ? ବାସ୍, ତାପରେ ଦେଖିବା 12 ନମ୍ବର। ହେଲା, 12 ନମ୍ବର ଦେଖ ପିଲାମାନେ, ଦେଖ ଏଇଟା ଏମିତି ବଢେଇଲେ, ଏମିତି ବଢେଇଲେ, ନାଇଁ, ଏମିତି ଗଲେ। ଦେଖ ନା ଏଇଟା ପିଲାମାନେ କୋଉଠି ରହିଛି, କୋଉଠି ରହିଛି ରେ ପିଲାମାନେ? 12 ନମ୍ବରଟା ତମର ରହିଲା, ଏଇଟା 1 ନମ୍ବର ରହୁଛି, ନାଇଁ? ବାସ୍, ହେଇଗଲା। ଦେଖ ପିଲାମାନେ, ଏକା ଭଳିଆ ଦେଖାଯାଉଛି କିନ୍ତୁ ପ୍ରକୃତରେ ସବୁ ଏକା ଭଳିଆ ନୁହେଁ, ଏଇଟା ଟିକେ ସରୁ ସରୁ ଅଛି ଦେଖ, ହେଲା? ବାସ୍, ତାପରେ ଦେଖିବା 13 ନମ୍ବର। ଦେଖ 13 ନମ୍ବରଟା କଣ ଦେଇଛି? ଆଚ୍ଛା, ତାମାନେ 13 ନମ୍ବର ଯଦି ଆମେ ଏଇଠି ଏମିତି ଯୋଡ଼ିଦେବା, ହେଲା, 13 ନମ୍ବରଟାକୁ କଣ କରିବା ନା ପୁରା ଏଇଠି ଏମିତି ଯୋଡ଼ିଦବା, ହେଲା? ବାସ୍, ଯୋଡ଼ିଦେଲେ ନା? ତାହେଲେ ଦେଖ ନା ଏଇଟା କୋଉଠି ଅଛି ପିଲାମାନେ? ଏଇଟା କୋଉଠି? 3ରେ ଅଛି, ନାଇଁ? ବାସ୍, ତାପରେ ଦେଖ 14 ନମ୍ବର। 14 ନମ୍ବର କଣ ହେଲା ନା ଦେଖ, ଯଦି ଆମେ ଏଇଟାକୁ ଟାଣିବା ଏମିତି, କଣ ନା ଏଇଟାକୁ ଏଇଠି ଏମିତି ଟାଣିଦବା, ଟିକେ ହେଲାନି ଏଠିକି, କଣ ନା ଏଇଠୁ ଏମିତି ଟାଣିବା, ଟାଣିକି ଏଇଟା ଏମିତି କରିବା, ହେଲା? ତାହେଲେ ଏଇଟା କୋଉଠି ଅଛି ରେ ପିଲାମାନେ? ଦେଖ ନା ଏଇଟା, ନା ଏଇଟା ତମର ହବ 4 ନମ୍ବର ଦେଖ ଅଛି ନା ନାଇଁ? ବାସ୍, ତାପରେ ଆଇଲା 15 ନମ୍ବର, ହେଲା? 14ଟା କରିଦେଲି। ଏଇ 15 ନମ୍ବରର ଉତ୍ତର କଣ ହବ ପିଲାମାନେ ମତେ କମେଣ୍ଟ ବକ୍ସରେ ଜଣେଇବ, ହେଲା? ଏଇଟା ହଉଛି ତମର କମେଣ୍ଟ ୱାର୍କ। ଓକେ, ଏଇଟା ହଉଛି କଣ? Comment works. Okay, ବାସ୍, ମତେ କମେଣ୍ଟ କରି ଜଣେଇବ। ହେଁ, ବାସ୍, ତାହେଲେ ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓ ସେୟାର କର ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ, ହେଲା? ଏବଂ ଆମ ଚ୍ୟାନେଲ ସହିତ ଯଦି ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦିଆହେଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଠାରେ ଆମେ କଣ ସବୁ କିଛିର ସୂଚନା ଦେଇଥାଉ। ଓକେ ପିଲାମାନେ, ତାହେଲେ ଆଜି ରଖିବା, ବାଏ ବାଏ।